ଚାଲନ୍ତୁ, ଲେଟ୍ କରିବା, ଅନବକ୍ସିଂ କରିବା ଆମ ନୂଆ ମୋବାଇଲ। ମୁଣ୍ଡ କୁଟିବ। ମାନେ ବିଶ୍ୱାସ କରିବେନି, ମାନେ ଏମିତି ବର୍ଷା ହେଉଛି କାଲି ରାତିଠାରୁ, ମାନେ ଦିନ 9ଟା ହେଇତେ ଗଲାଣି, ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ିବା ନାଁ ନେଉନି। ତ ଜାଣିଥିବେ ଲଘୁଚାପ ହେଇଛି, ତ ସେଥିପାଇଁ ଏମିତି ବର୍ଷା ହେଉଛି ଯେ ମାନେ ବର୍ଷା ବନ୍ଦ ନାଁ ନେଉନି। ଆଉ ଦେଖ, ସମୁଦ୍ର ତ କିଛି ଦେଖା ହେଉନି, ଏତେ ଜୋର ବର୍ଷା ହେଉଛି ଭିତରେ। ଦେଖ, ବର୍ଷା ହେଉଛି, ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ଆପଣଙ୍କର ସେପଟରେ ବର୍ଷା ହେଉଛି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆମର ସେପଟେ ପ୍ରବଳ ଜୋର ହେଉଛି ବର୍ଷା। ମାନେ କିଛି ଥିଲାନି ବର୍ଷା, କିନ୍ତୁ ଏବେ ଏମିତି ହେଉଛି ଯେ ଘରୁ ବାହାରି ହେଉନି। ଆଉ ଲକ୍ଷ୍ମୀ ଏପଟ ଦେଖିବା ଅଛି, ଲାଗିଯାଇଛି ଭାତ ବସେଇବାରେ। ଚୁଲି ଲାଗୁଛି, ଜଣା ପଡ଼ୁଛି ସେଇଆ। ମାନେ ଆକ୍ଚୁଆଲି ସକାଳୁ ଉଠିକି ଆଜି ଲକ୍ଷ୍ମୀ ମୁହଁ ଧୋଇ ନାହିଁ ବୋଲିକି ଆଉ ତା ଚୁଲି ବି ଲାଗୁନାହିଁ। ଆଉ ଏପଟେ ଦେଖିବା ଅଛି, ମା ଆମର ସାଙ୍ଗେ ଲାଗିଯାଇଛି କୋବି କାଟିବାରେ। ମାନେ ଦେଖ, ବର୍ଷା ଦିନେ ବି କୋବି ମିଳୁଛି। ଆକ୍ଚୁଆଲି ଏଇଟା ଇନପୁଟ୍ କରାହେଇଛି ସାଉଥ ଆଫ୍ରିକାରୁ, ମୋ ମା ଖାଇବେ ବୋଲିକି। ହଁ, ଆଉ ଜାଣିଥିବେ ମୋ ମା ନାଁ ହେଉଛି ବେବି, ଉଲ୍ଟା ଦବ ହେଉଛି କବି, ତ ସେଇଟା ହେଉଛି କଥା। ହଁ, ତୋ ନାଁ ହେଉଛି ବେବି, ଉଲ୍ଟା ଦବ ହବ କବି। ଆଉ ଆଜି ଦେଖ ବନ୍ଧାକୋବି ହେଇଛି, ଦେଖ ଫୁଲକୋବି ଆସିଲେ ଭଲ ହେଇଥାନ୍ତା ନା ବା। ହଁ, ଆଜି କିଛି ଘାଣ୍ଟ ହବ ନା? ହଁ, ବାବା ଥିଲେ ଭଲ କହିଥାନ୍ତେ, ବାବା ନାହାନ୍ତି ନା, ବାବା ଭଲ କହିଥାନ୍ତେ। ହଁ, ଆଉ ଏପଟେ ଦେଖ, ମୁଁ ଆପଣଙ୍କୁ କହିଦେବି ତରକାରୀ କ'ଣ ଆଜି। ଖଟା ପାଣି ହବ, ଭେଣ୍ଡି ଆଳୁ କଟା ହେଇଯିବ, ଖଟା ପାଣି ହବ, ଆଉ କୋବି ଘାଣ୍ଟ ହବ। ଆଉ ହଁ ନା, ମୁଁ ଜାଣିଛି, ମୁଁ ଦେଖି ଜାଣିବି କ'ଣ କ'ଣ ଆଜି ତରକାରୀ ହବ। ଆଉ ଭାଉଜ ତାଙ୍କର ଏକ ପଖାଳ ଖାଇଲେଣି। ଭାଉଜ କେତେ ନେଉଛି ପଖାଳ? ଭାଉଜ ନିଦ ଭାଙ୍ଗୁନାହିଁ, ବର୍ଷା ଦିନିଆ କହନ୍ତି ଆଉ ଟିକେ ପଖାଳ ଖାଇକି ଶୋଇଯିବି, ପୁରା ଫାମ୍ ହେଲେ ଯିବି, ପୁରା ଫ୍ଲାଟ୍। ଓ କି ମୁହଁ ତାଙ୍କର ଭାଉଜଙ୍କର ଦେଖ।
ସବୁବେଳେ ଶୋଇବି।
ସହଜ ଶୋଇବ। ହଁ, ସେ କହୁଥିଲେ। ହଁ, ଦେଖ ଭାଉଜ, ଯେଇଦିନ 1000 ନୁଙ୍ଗୁରା ମରିଥିଲେ, ସେଇଦିନ ଆମ ଭାଉଜ ଜନ୍ମ ହେଇଥିଲେ। ବିଶ୍ୱାସ କରିବେନି, ସେ ଲେମ୍ବୁକୁ ଚକୁଡ଼ିକି ଲୁଣ ମୁଣ ପକେଇକି ତା ଦେହରେ ତରକାରୀ ଗୋଳେଇ ଖାଇ ଦେଉଛନ୍ତି। ଦେଖୁନ, ତରକାରୀ ଗୋଳେଇ ଦେଇଛନ୍ତି ଲେମ୍ବୁ ଦେହରେ, ତା ଦେହରେ ଭାତ ଗୋଳେଇ ଦଉନ। ଗୋଟେ କାମ କର, ଭାତରେ ଢାଳି ଦଉନ, ଲାଷ୍ଟ ଗୋଳେଇ ଦବ ନା। ହଁ, ମାନେ ମୁଁ ଭାବୁଛି ଯେତେ ସେ ଗୁଣ୍ଡାଟା ଉଠୁଛି, ମୁଁ ସେତେ ପାଟିରେ ବଜେଇ ଦେଖିଲା ବେଳକୁ ଏଇଟା ଚୁପୁଡ଼ି ଦେଇ ଏଡ଼ି ଗୋଟେ ହେଇଯାଉଛି। ହଁ, ନିଦ ଲାଗୁଛି? ହଁ, ଶୋଇପଡ଼। ଓ ହଁ, ସେଇଠି ମୁହଁଟା ପୁରେଇ ଶୋଇପଡ଼ ତା ଭିତରେ। ହଁ, ହୁଁ, ମୁଁ ଧୋଇଦେମି କି କହୁଛ ଯଦି ପାଣି ଆଣିକି? ଓହୋ, ନିଦ ଲାଗୁଛି ନା କାଳେ କହିବ। ହଁ, ଚିନ୍ତା ରହିବ ନା ନିହାତି। ଆଉ ଜଣେ ଦେଖ, ମାନେ ଜରି ପୁରା ଦେଇକି ମୁହଁରେ କେତେ ହଉଛ। ଏଇ ସେ ମୁହଁରେ ଜରି କା ପୁରଉଛି କେରେ ଜରିକି ମୁହଁର, ଏଇ ତା ଭିତରେ କିଛି ପୁରେଇଲାଣି କଣ। ମାନେ ବିଶ୍ୱାସ କରେନି, ଏମିତି ବିଚିଖଣ ସେ ହଉଛି। ବାପା, ଏ କ'ଣ ହଉଛି? ଆଁ ଆଁ, ହେଟା ରଖ, ହେଟା ଦିଅ, ହେଟା ଦିଅ, ଥାଉ, ଚାଲ ଥାଉ, ତତେ ହାତ ମାରିଦେବନି। ହଉଛ ରାଗିକି ହଉଛନ୍ତି ରାଗ, ମାନେ ବିଶ୍ୱାସ କରିନି ଏମିତି ସେ ରାଗୁଛି। ହେଇ ସେଟା ଫୁଙ୍କି ଦେଲାଣି। ବା ଜେଜେ ଟିକେ ଯାଇକି ହେଲେ କରିଦେଲେ। ହଁ, ମାଇଲେ ଜେଜେ ଡାକିଦିଅ। ଉଠୁନ, ଗାଣ୍ଡି ଦେଇଥାନ୍ତା ମୁହଁ କତର ରଖିଯିବ। ଆଉ ମନ ଟିକେ ଗାଣ୍ଡି ନେଇ ମୁହଁରେ ଘଷୁଛି, ବାବାଙ୍କ ମୁହଁରେ ଘଷୁଛି। ଓ ଓ ଓ ଓ, ଏ ବାହାରୁଛି। ପଚାରେ ଯେ କିଛି ହେଇଛି, କିଛି ହେଲା? ଜେଜେ ପଚାର। ହଁ ଜେଜେ, ଏଇ ନୂଆ ଜାମା କେଠି କାଢି ହେଲାଣି? କେଇଠୁ ମାନେ କେଠି କାଢି ଆଣିଛୁ ସବୁ?
ଏଇ ନହେଲେ ଖାଇଦେବୁ। ଏ କଣ୍ଟା କଣ୍ଟା ଗଳିଯିବ, ଏଥିରେ ପିନ୍ ଅଛି, ଗଳିଯିବ, ରଖ। ତା ପାଇଁ ଆଣିଥିଲା।
କାହା ପାଇଁ ଆଣିଛନ୍ତି?
ତା ପାଇଁ ଆଜିକା।
ଏ ଜରି କାଇଁ, ଜରି କାଇଁ, ରଖ। ଏ ଜରିରେ ଗଳେଇ ଦେ।
ଓହୋ ଓ।
ମୁଣ୍ଡ ଫାଟିଯିବ ଲୋ, ମୁଣ୍ଡ ଫାଟିଯିବ ଲୋ, ମୁଣ୍ଡ ଫାଟିଯିବ ଲୋ, ମୁଣ୍ଡ ଫାଟିଯିବ।
କୁଟିବ, ମୁଣ୍ଡ କୁଟିବ।
ବଲ ହେଇଛି, ବଲ ହେଇଛି, ବଲ ହେଇଛି, ଫାଟିଯାଇଛି ମାଲୋ, ଫାଟିଗଲା ଲୋ।
ଓହୋ, ରକ୍ତ ବାହାରିଲା ଲୋ, ହିଲୁ ବାବା ଲୋ। ହଁ, ସାଇଡ୍ ସାଇଡ୍ ମୁଣ୍ଡ, ସାଇଡ୍ ମୁଣ୍ଡ, ସାଇଡ୍ ମୁଣ୍ଡ କୁଟୁ, ସାଇଡ୍ ସାଇଡ୍ କୁଟୁ ବାବା, ସାଇଡ୍ ସାଇଡ୍ କୁଟୁ।
ମୁଣ୍ଡ କୁଟ।
ସେଇଠି କୁଟୁ ବାବା, ସେଇଠି କୁଟୁ।
ମୁଣ୍ଡ କୁଟି ଦେ, ମୁଣ୍ଡ କୁଟି ଦେ।
ସେଇଠି କୁଟୁନୁ। ଓହୋ, କେଇଠି କୁଟିଗଲା ବାପା, କେଇଠି କୁଟିଗଲା, କେଇଠି କୁଟିଗଲା ବାପା? ମୁଣ୍ଡ କୁଟିଛି ଯାଇ।
କୋଉଠି କିଏ କୁଟିଦେଲା ମୁଣ୍ଡ? କିଏ କୁଟିଦେଲା କହ? କିଏ କୁଟିଦେଲା ମୁଣ୍ଡ? କିଏ କୁଟିଦେଲା ତୋ ମୁଣ୍ଡ? ତୋ ମୁଣ୍ଡ କିଏ କୁଟିଦେଲା? ବାବା ନା ଜେଜେ?
କିଏ କୁଟିଦେଲା ଲୋ?
ବାବା ନା ଜେଜେ? କିଏ କହ, କିଏ କହ ମତେ ଆଗରେ। ଏଇଟା କିଏ କୁଟିଦେଲା? ଏଇଟା କିଏ କୁଟିଦେଲା? ଦେଖ, ଫୁଙ୍କି ଦେ, ଦେଖ, ଫୁଙ୍କି ଦେ, ଦେଖା ଦେଖା। କିଏ କୁଟିଦେଲା ମୁଣ୍ଡ?
କିଏ କୁଟିଦେଲା ବାପା?
କିଏ କୁଟି ଦେଇଛି ଏଇଠି? ଟାଟା।
ଆରେ ନିଜେ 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 କୁଟିକି।
ଆଉ ତୋ ମୁଣ୍ଡ କିଏ କୁଟିଦେଲା କହନି?
ଟାଟା।
ମୁଣ୍ଡ କିଏ କୁଟିଦେଲା? ମୁଣ୍ଡ କିଏ କୁଟିଦେଲା?
ସେ କହିବନି।
ନିଜେ କୁଟିଛି।
ଆପଣ ଏବେ ଟିକେ ଆସିଥିଲେ ସମସ୍ତେ ଛାତ ଉପରକୁ, ଯେମିତି ବର୍ଷା ଛାଡ଼ିଗଲା, କାହିଁକି ନା ଛାତ ଉପରେ ପାଣି ସବୁ ଜମା ହେଇକି ରହିଯାଇଛି। ଆଉ ଦେଖ, ଜାଣିଥିବେ ଗଛପତ୍ର ଯେଉଁ ହେଇଛି ତ ସବୁ ପତ୍ର ଆସି ଛାତ ଉପରେ ପଡ଼ୁଛି। ଆଉ ଦେଖ, ପାଣି ଦେଖ ଜମା ହେଇ ଦେଖ, ଇସ୍, ଦେଖ କେତେ ପାଣି ଦେଖ। ସେଇଟା ପୁରେଇ ଦିଅ ପୁରା। ପତ୍ର ଜାମ ହେଇକି ପାଣି ସବୁ ରହୁଛି ଛାତ ଉପରେ।
ପତ୍ରଟା ଛଡ଼େଇ ଦିଅ, ଛାତଟା ନଷ୍ଟ ହେଇଯିବ।
ଆଉ ପବନ ରହୁଛି, ମାନେ ଏମିତି ସକାଳ ପୁରୁ ହେଉଛି, ମାନେ ବର୍ଷା ହେଉଛି ପୁଣି ଖରା ହେଉଛି, ପୁଣି ବର୍ଷା ହେଉଛି ପୁଣି ଖରା ହେଉଛି। ମାନେ ଏବେ ଏତେ ଜୋର ଖରା କରୁଛି, ଆଉ ଟିକେ ପରେ ଦେଖିବ ବର୍ଷା ପୁଣି ଆସିବ। ଖାଇବା ନା ଖାଇବ ନା? ଖାଇନ ଖାଇନ? ଇଲୁ ଇଲୁ ବାବା। ସେ ପାଣି ଦେଖିକି ପୁରା ଡେଇଁ ବୋଲି ଭାରି ଇଚ୍ଛା ହେଲାଣି ତାର। ହଁ, ତା ଉଲା ଥଣ୍ଡା ହେଇଛି। ଆଉ ଚାଲନ୍ତୁ, ଆପଣ ଦେଖାଉଛି ଆମ ନଡ଼ିଆ ଗଛରେ। ଦେଖ କେଡ଼େ ଗୋଟେ ନଡ଼ିଆ ହେଇ ଦେଖ, ନଡ଼ିଆ ନୁହେଁ, ଏଇଟା ପଇଡ଼ ହେଇଛି ଦେଖ। ଭାଉଜ, ଖାଇବ ନା? ଓ, ଏଟା ନଡ଼ିଆ ହେଲାଣି ନା ବା? ଏ କ'ଣ ନଡ଼ିଆ ହେଇଛି? ଛିଡ଼ା ନେବା, ଚାଲନ୍ତୁ ଛିଡ଼ା ନେବା। ଏଟା ଛିଡ଼ି ଗଲାଣି ଏଠି ଛୋଟ ଟିକେ ଲାଗିଛି। ଓ ଦେଖ, ସାଇ ଦେଖିଛ? ମାନେ ଏ ଗଛଟା ଏତେ ସୁନ୍ଦର ଜାଗାରେ ହେଇଛି ଯେ, ମାନେ ଯେତେବେଳେ ଇଚ୍ଛା କରିବ ସେତେବେଳେ ଆସିକି ବିଛେଇ ଖାଇବ।
ଆହୁରି ଅଛି ଚାରି ପାଞ୍ଚଟା।
ଆଉ ଗୋଟେ ଦେଖ ହେଇଛି ଛୋଟ ଛୋଟ, ଦେଖ ଏଟା ହେଇଛି। ଏଠି ପୁଣି ଚାମ୍ପ ଆଇଛି, ହବ ପୁଣି।
ଆହୁରି ସେପଟେ ହେଇଛି।
କେଡ଼େ ବଡ଼ ଏ ସାଇଜଟା ଏତେ ଭଲ ନୁହେଁ ବା, ଲମ୍ବା ଲମ୍ବା ନଡ଼ିଆ ଗୁଡ଼ା, ଛୋଟା ଛୋଟ ଗୁଳା ଭିତରେ ବାହାରୁଛି। ତ ଯାହା ବି ହଉ
ତମେ ପାଣି ପିଇଦବ, ନାଳିଗଲା ଆମକୁ ଦେଇଦବ।
ନାଳି ହେଇଗଲାଣି, କାହିଁକିନା ନଡ଼ିଆ ହେଇ ଆସିଲାଣି।
ସତରେ ଛିଡ଼େଇଦେଲ ନା କ'ଣ?
ଆଉ କିସ, ତମ ବିଶ୍ୱାସ ହଉନି ଛିଡ଼ା ହେଇଛି ବୋଲିକି? ଏଟା ଗଛ ଲାଗିବାର ଦେଖାଯାଉ ତମକୁ।
ହଁ ପରା।
ଭାଉଜକୁ ଜଣା ପଡୁନି ଗଛ ଲାଗିଛି, ମୁଁ ଧରିଛି। ବୁଝିପାରୁଛ? ଦେଖ ନା, ଆଉ ଦେଖ ଗଛ ଲଗେଇଛି।
ସେ ଶାଗ ହେଇଛି।
ଆରେ ଏଇ ଛାତ ଉପରେ ଆଲୋଭେରା ଗଛ, ଫୁଲ ଗଛ ସବୁ ଲଗେଇଛି।
କାଇଁ ପୋଦିନା ଗଛ? ଓହୋ।
ଆଉ ଦେଖ, ସୁନ୍ଦର ଫୁଲ ଗଛ ଦେଖ ଏଇଠି। ତାକୁ କେବଳ ମୁଡ଼ି ଦେଇଛନ୍ତି ଦେଖ ବାବା ତାକୁ। ତ ଦିଟା ଗଛ ଏମିତି ମୁଡ଼ି ଦେଇଛନ୍ତି। ଲାଲ ଲାଲ ଫୁଲ। ବର୍ଷା କାହିଁ ଛାଡ଼ିଗଲା? ପବନ କେତେ ହଉଛି ଦେଖିଛ?
ଖରା ହେଲାଣି।
ପବନ ସବୁ ପବନ।
ଦେଖ।
ଏ ପବନ ମାନେ ପ୍ରବଳ ଜୋର ପବନ ହବ। ହବ, ବର୍ଷା ପୁଣି ହବ। ଆଉ ପୁଣି ଅଧଘଣ୍ଟା ପରେ ପୁଣି ଦେଖିବ, ପୁଣି ବର୍ଷା ଆସିବ।
ଏଇ ପୁରା
ପଚାରିନି।
ଗୋଟେ ଖୁସି।
ଖାଇବା ସବୁ ସବୁ ଖାଇଗଲାଣି।
ଏ ନଡ଼ିଆ ହେଇଯିବ, ଧ ଧ, ଧରିପାରିବୁ ନା? ଧ।
ହାତ ମତ ଭାଙ୍ଗିଯିବ।
ହଁ, ଧନ ଧରି ପାରିଲାନି, କହିଲା ଧନ।
ବାଜିଛି କି ନା ବାପା?
ଭାଉଜ ଖାଲି ଟିକେ ପରେ ଟିକେ କଥା ଭାଇ ଖାଲି ବେଜିତ କରୁଛନ୍ତି, ପିନ୍ ମାରିଦେବେ। ମୋବାଇଲ ଧରିତେ ହାତରେ ବଳ ନାହିଁ ନା ତ ଯାହା
ବଳ ନାହିଁ।
ଗୋଟେ ମାଡ଼ ଖାଇନେ ଭାଉଜ ଉଡ଼ିଯିବେ, ଏକ ବଳ ନାହିଁ। ଆରେ ପାଣି ଏତେ ପର୍ଯ୍ୟନ୍ତ ଖାଲି ହଉନି ଛାତରୁ। ଆଉ ଆପଣ ଦେଖ ଟିକେ ସମୁଦ୍ର ଏଇଠି ଦେଖିଦଉ, ଦେଖ ଏଇଠି ଦେଖ, ପାଣି ଦେଖ କେତେ ଦୂରରେ ଅଛି। ପାଣି ଦୂର ନୁହେଁ, ମାନେ 1-2 କିଲୋ, 1 କିଲୋମିଟର ଦୂରରେ ଅଛି ପାଣି ଦେଖ।
ଗାଈ ସବୁ ଚରୁଛନ୍ତି ଦେଖ, ସମୁଦ୍ରରେ ଯାଇକି ଗାଈ ସବୁ ଚରୁଛନ୍ତି। ଆକ୍ଚୁଆଲି ମୋର ଥଣ୍ଡା ହେଇଛି ପ୍ରବଳ ଜୋର, କାଶ ବି ହେଉଛି। ପାଣି ଦେଇ ଯାଉଛି କେତେ ସ୍ପିଡ଼ରେ। ପବନ କେତେ ସୁନ୍ଦର ପବନ ଦଉଛି, ଯାଇ ଇଚ୍ଛା ହଉନି ପବନ ଦେଖି। ଚାଲନ୍ତୁ ପଳେଇବା। ଆଉ ଲକ୍ଷ୍ମୀ ଦେଖିପାରୁଥିବେ, ବସି ଯାଇଛି ଚୁଲି ପାଖରେ ମାଛ ଭାଜିବାରେ। ଆଉ ଜାଣିଥିବେ, ଆମର ତ ସବୁଦିନ ମାଛ, ଆଉ କ'ଣ କହିବି, ମାନେ ସେଇ କଥାଟା ଡେଲି ଆପଣଙ୍କୁ କହିତେ ପଡ଼ୁଛି। ଆଉ କହିବେ ନା ନାହିଁ ଭାଇ, ଆମର ଡେଲି କ'ଣ ମାଛ ଖାଉଛନ୍ତି?
ତମର ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା କିଛି ନାହିଁ।
କିଛି ନାହିଁ। ଯେଉଁଦିନ ମାଛ ନ ମିଳିଲା, ସେଇଦିନ ହେଉଛି ଆମର ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଯାହା ଭାବିବେ ଭାବିପାରିବେ। ଯେଉଁଦିନ ମାଛ ମିଳିଲା, ସେଇଦିନ ଆମର ରବିବାର। ବାସ୍।
ମାନେ ତ ଅନ୍ଧାର।
ହଁ, ଆମର କିଛି ନାହିଁ, ସୋମବାର ମଙ୍ଗଳବାର କିଛି ନାହିଁ।
ତମେ ହଉଛ ଅମାବାସ୍ୟା, ଆମେ ହଉଛୁ ପୂର୍ଣ୍ଣିମା।
ହଁ।
ଠିକ ନା?
ପୂର୍ଣ୍ଣିମା ମାନେ କାହିଁ କହୁଛ? ଆଉ ସତ କଥା, ଯୋଉଦିନ ମାଛ ନ ମିଳେ ସେଦିନ ମୋ ପାଇଁ ସୋମବାର, ଆଉ ଯୋଉଦିନ ମାଛ ମିଳିଲା ସେଦିନ ସବୁବେଳେ ମୋ ରବିବାର।
ତମେ ଆମ ପାଇଁ ଦୁନିଆଟା ଦେଖିପାରୁଛ, ନହେଲେ ପୁରା ଅନ୍ଧାର ଖାଲି ଏମିତି।
ହଁ, ତମେ ନ ଆସିଲେ ଆମେ ଆଉ ଦୁନିଆ ଦେଖ ଏଇ।
ହେଲାଣି। ଆଉ ତାହେଲେ ଇଲେକ୍ଟ୍ରିକ ଆଣନ୍ତାନି ଲୋକ।
ହଁ ବା।
ତାହେଲେ ତମେ କଣ କହୁଛ?
ମୁଁ ବି ତମ ସପୋର୍ଟର।
ଆଉ ତମେ ତ ଏଇନା କହିଲ ପୁରୁଷ ଜାତି ଅନ୍ଧାର, ତମ କଥା
କହିଲି ତ ଗୋଟେ କଥା କହିଦେନି କଥା।
ଇଏ ତ ନ ଆସିଲେ ଆମର ଲାଇଟ୍ ଦଉଥିଲା ନା ସବୁ।
ମା ଥିଲେ ବା ଯେତେବେଳେ?
ନା, ମୁଁ ନଥିଲେ ସେ ଆଲୋ ଥିବନି, ମୁଁ ନ ଧରିମି ଦେଖିବା କି ଆଲୋ ଜଳିବନି।
ସବୁ ଜଳିବ।
ଇଲେକ୍ଟ୍ରିକ ଏଇଥର ପୁରା ଖର୍ଚ୍ଚ
ତମେ ପଳାଅ 2-4 ଦିନ ପାଇଁ ଘର ଛାଡିକି, ଘରେ ପୁରା ଅନ୍ଧାର ହେଇଯିବ, କାହା କିଛି ଦେଖା
ନା, ମୁଁ କହୁନି ଓଜନ ରାତ୍ର ଆଲୋ ହବନି।
ଦେଖ ଆଜି କି ମାଛ ଦେଖ, ଆଜି ଚୁଆଡ଼ି ମାଛ। ଆଜି ବଡ଼ ମାଛ ନାହିଁ, ଛୋଟ ଛୋଟ ମାଛ ଅଛି, ତଥାପି ଅଛି ଆଉ।
ଯୋଉଦିନ ଆମେ ଖାଇବା ସେଦିନ ହାଟରୁ କିଣା ହେଇକି ଆସିବ।
ମାଗଣା ମାଛ ମିଳିଥିଲା କି ଏଟା?
ହଁ, ଏଟା ମାଗଣା ମାଛ ହେଇଛି।
ମାଗଣା ମାଛ ନା ମାଟା କିଣିଥିଲା ନା ମାଛ?
ମିଛ ନା ସୁଧୁ।
କେତେ ଟଙ୍କା ଦେଇକି? 20 ଟଙ୍କା।
ସୁଧୁ ମିଛ, ଟଙ୍କାଟେ ଆଡ଼େ ଜଣେ ଦେଇଗଲେ।
20 ଟଙ୍କା ନା?
ମା, ତମେ ଏଡେ ମିଛ କଥା କହିଲଣି।
ଏ ମାଗଣା ମିଳିଛି।
ପୁଣି ଅଧା ରହିଛି।
ଏ ମାଛ ମିଳିଛି ମାଗଣା।
ହଁ, ମାଗଣା ମାଛ ପୁଣି ରଖିଦେଇଛନ୍ତି ସବୁ, ଆଉ ବର୍ଷେ ହବ।
ନା, ଓରା ସୁନା ମାଛ କହୁଥିଲା ନା ସେ।
ଏଟା ଚୁନା ମାଛ।
ଆହୁରି ଅଧେ ମାଛ ରଖା ହେଇଛି, ଅଧେ ରନ୍ଧା ହେଇଛି। ଓହୋ, କିଛି ଗଲା ଗୁଳିର ପଳେଇଛି। ବାବା, ହନୁ କାଇଁ ଲୋ? ହନୁ କାଇଁ? ହନୁ ପଳେଇ ଯା ଦୌଡ଼ିକି ହେଲୁ ବାବା। ଆଉ ହନୁ କେରେ ଗୁଡ଼େଇବ? ଏ କେରେ ଗୁଡ଼େଇବ? ଆରେ ବଇଛି ନାଲ ହେଲୋ ହଲ, ଆଉ ଜଣେ ବଇଛି। ଆଉ ଦେଖ କେଠି ତ ବସିଛି, ଦେଖ ଏ ମାଙ୍କଡ଼ ଦେଖ, ଆଉ ଗଛ ଉପରେ। ଆଉ ଦେଖ ଦେଖ ଦେଖ, ଏ ମତେ ଛୁଆ ଧରି ଦୌଡ଼ୁଛି। ହିଲୁ ଆଇଲା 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 ଭାଉଜ ଆଇଲା ଆଇଲା ଭାଉଜ ଆଇଲା ଆଇଲା ଆଇଲା। ଆଉ ଦେଖ ମା ଦେଖ, ଗୋଟେ ବାଡ଼ି ନେଇକି ଦୌଡ଼ୁଛି ଆଉ ଗୁଡ଼େଇତେ। ଓ କିଏ ଯାଉଛନ୍ତି। ଆଉ ଜଣେ ଏଇଠି ବଇଛି ଦେଖ ଆମରି ଗଛରେ। ଏଇ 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 ଭାଉଜ, ତମ ମାମୁଁ ପୁଅ ଭାଇ ଆଇଛି, ଦଉନ ମିଠା ତା ଟିକେ ମିଠାଟା ଦଉନ। ଭାଉଜ, ମାମୁଁ ପୁଅ ଭାଇ ଆଇଛି, ମିଠାଟା ଦଉନ।
ତମେ ଦଉନ।
କଦଳୀ ଦିଅ, କଦଳୀ ଦିଅ ତାକୁ ଯା।
ଦବ ଆଗକୁ।
ଆଉ ସିଏ ତାର ଅଚିନ୍ତା ନିଦ ତାର ବସିକି ତାର ଖାଉଛି ସେଠି। ସେ ବଇଛି ନା, ସେ ଶୁଣୁନାହିଁ। ମୋ ଦୌଡ଼ୁଛି। ଆଉ ମାଙ୍କଡ଼ ଖାଇଲୋ। ଓ ହନୁ କାଇଁ? ହନୁ ହନୁ କେରେ ପକଉଛି, କେରେ ପକଉଛି ହନୁ? ସବୁ ପଳେଇଲେ ସେପଟକୁ।
ହନୁ କେମିତି ବୋବୁଜ କହିଦେ।
ହନୁ କେରେ ପକଉଲା, କେରେ ହନୁ ପକଉଲା?
ବୋବୁଜ କହିଦେନି, ହୁଁ କହିଦେ ଟିକେ।
ତାର ବାହାରୁ ନାହିଁ ସାଉଣ୍ଡ।
ସେ ଖାଉଛି ତାର ନା କିଛି ହବନି ରିଆକ୍ସନ।
ଭାରି ଭାରି କଷ୍ଟରେ ସେ ଖାଉଛି।
ତାର କେତେବେଳେ ଖାଇବାଟା ସରିବ।
ଏ ଗଛ କଣ ହେଇଛି ଖାଉଛନ୍ତି ଆମ୍ବ?
ମାନେ ବିଶ୍ୱାସ କରିବେନି, ମାଙ୍କଡ଼ମାନେ ଯାହା କରୁଛନ୍ତି ନା, ମାନେ ଘରେ ଟିକେ ବସେଇ ଶୋଇ ତ ଦଉନାହାନ୍ତି। ହଁ, ମ୍ୟାକ୍ସ ପଳେଇ ଆଇଛି। ମ୍ୟାକ୍ସ ମ୍ୟାକ୍ସ, ମାଙ୍କଡ଼ କାଇଁ, ମାଙ୍କଡ଼ କାଇଁ? ଓ ଓ ଓ, ମାଙ୍କଡ଼ ଦେଖିଲା ବେଳେ ତା ସିଏ ବା ଉଡ଼ୁଛି। ନାହାନ୍ତି, ପଳେଇଲେ। ଭାଉଜ, ତ ମାମୁଁ ଭାଇ ପଳେଇଲେ। ଚକୋଲେଟ୍ ମକଲେଟ୍ ଦେଲନି ଟିକେ? କଦଳୀ ଖାଇ ଦେଲନି ଟିକେ କଦଳୀ।
ହଁ, ଦେଖ, ଭାଉଜ ଜୋରସେ ମାଙ୍କଡ଼ର ବଇଛନ୍ତି।
କଣ ସେ ଉପରୁ ଖାଇବ, ଛୁଇଁ ଖାଇବ?
ହଁ।
ଝୁନା ହେଇଛି।
ଆପଣ ଦେଖିପାରୁଥିବେ, ସମସ୍ତେ ଆମେ ବସି ଯାଇଛୁ। ଆକ୍ଚୁଆଲି ବସିବାର କାରଣ ଗୋଟେ ଅଛି। କାହିଁକି ଏଠି ସମସ୍ତେ ବସ, ଆପଣଙ୍କୁ ପ୍ରଥମେ କହିଦେଉଛି। ତ ଆଜି ଆକ୍ଚୁଆଲି ଗୋଟେ ମୁଁ ନୂଆ ମୋବାଇଲ ଆଣିଛି, ଯାହାକି ଆପଣଙ୍କୁ ମୁଁ ଦେଖେଇ ନଥିଲି। ତ ଏବେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇ ମୋବାଇଲଟି ଆକ୍ଚୁଆଲି ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଥିଲି। ଆଉ ଥରେ ଖାଲି ଆପଣଙ୍କ ଆଗରେ ଆଉ ଘର ଲୋକଙ୍କ ଆଗରେ ଅନବକ୍ସିଂ କରିବି ବୋଲି ମୁଁ ଆଉ ଥରେ ପ୍ୟାକ୍ ପାକ୍ କରିଦେଇଛି। ସତ କଥା ଆପଣଙ୍କୁ କହିଦେଲି। ତ ଚାଲନ୍ତୁ, ଲେଟ୍ କରିବାନି, ଏବେ ଅନବକ୍ସିଂ କରିବା। ଆଉ ମୋ ମା ଦେଖ, ଅନେଇ ତା ମୁହଁଟା ଦେଇଛ ନା, ମାନେ ଗୋଟେ ଖୁସି ହବା ନା, ଖୁସି ହଉନାହିଁ। ମୁଁ ମୋବାଇଲ ନେଇକି ଆସିବା ତୋର ସେ ଖାଲି ମୋ ମୁହଁ କରି କହୁଛି, କେତେ ଟଙ୍କା ନେଇଛି, କେତେ ଟଙ୍କା ନେଇଛି। ତ ଏତେ ପର୍ଯ୍ୟନ୍ତ ମାଆକୁ କିଛି ପ୍ରାଇସ୍ କଥା କହିନାହିଁ। ଆଉ ଜାଣିଛି, କହିଲା ପରେ ମୋର ଆଜି ତ୍ରୁତ୍ରୁ ଯାହା ହବ।
କେତେ 20,000 ଟଙ୍କା ନେଇଥିବ।
ତା ଦାନ୍ତ ଟିକେ, ତା ଦାନ୍ତ ଟିକେ ଦେଖ। ତ ଏଇଠି ଆସ, ଏଇଠି, ଏଇଠି, ଏଇଠି ବସନି, ମୁହଁଟା ଦେଖି ପାଖ।
ଦେଖିବି କିସ?
ଏଇଠିକା, ଏଇଠିକା।
ଆନତେ କହୁଥିଲା ଯେ।
ଏଇଠି ବସ।
କି ବସି ତୁ ଦେଖ,
ଏଇଠି ବସୁନୁ।
ମୁଁ ଏଇଠି ଠିଆ ହେଇଛି।
ନା, ଏଇଠିକା, ଏଇଠିକା।
ସେଇଠି ଦେଖା।
ନା ନା, ଏଇଠିକା।
ତୁ ସେଇଠି ଦେଖା।
ମା ଆକ୍ଚୁଆଲି ଖୁସି ନାହିଁ ବାବା।
ଜାତୀୟ ଜିନିଷ ଆଣିଥିଲେ ଲୋକ ଖୁସି ହେଇଥାନ୍ତେ। ଓଦା ଜିନିଷ ଆଣିକି ଖୁସି ହେଇଥାନ୍ତେ।
ହାପି।
ଅଜାତା ଜିନିଷ।
ଆଉ ମୋବାଇଲ ଦେଖିଲେ ଲୋକ ଖୁସି
ଆଉ ଆପଣ ମୋବାଇଲ ଆପଣ ଦେଖେଇଦେବେ, ଦେଖ।
ସେଇଠି ନେ, ଏଇଠି ନେ।
ମୋବାଇଲ ମୋବାଇଲଟା ହଉଛି ଏଇଆ, କିଛି ମାନେ କିଛି ନାହିଁ, ଖାଲି କଭର।
ଏଇଠି, ଏଇଠି।
ଆଉ ତୁ ଆସୁନୁ ଏଇଠିକି।
ଖାଲି ଖୋଳ।
ହଁ, ଏଇଠି ବସ।
କିସ କରିବେ ମତେ କୁହ।
ହଁ। ତ ଚାଲନ୍ତୁ, ଲେଟ୍ କରିବାନି, ଅନବକ୍ସିଂ କରିବା ଆମ ନୂଆ ମୋବାଇଲ, ଯାହାକି ମୁଁ ଆଣିଛି। ଆଉ
କାଲି ସକାଳୁ ଦେଖିକି ପେଟ ଭର୍ତ୍ତି ହେଇଯିବ।
ତୁ ଅନବକ୍ସିଂ କର ନାହିଁ।
ମୁଁ କହିପାରିବିନି, କର ତୁ।
ତୁ କର, କର।
ତୁ କର, କର।
ଆଇଫୋନ କରିଥିଲେ, ଏଟାକୁ କର।
ହଁ, ଏଇଟା କର।
ଆଇଫୋନ ମାନେ ଖୁସିରେ ହେ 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 ଏବେ ହାତ ଯାଉନି।
ଦୁଃଖ ତ ଚାଲିଗଲା, ଆଉ ଖାଲି ମୋବାଇଲ ଦେଖିଲେ ଖାଲି ଦୁଃଖ ଚାଲିଗଲା।
ହଁ, ତୁ ଖୋଲ।
ଖାଲି ମୋବାଇଲ ମୋବାଇଲ।
ହଁ, ତୁ ଖୋଲୁ ର, ଧୀରେ ଧୀରେ, ଏଇ ଧୀରେ କର, ଧୀରେ କର। ତୁ ଏମିତି କଣ?
ଖୋଲନ୍ତିନି।
ନା ନା, ଭଲ ର, ପଡିଯିବ, ଭାଙ୍ଗିଯିବ ନା।
ତା ଭିତରେ କଣ ଅଛି?
ଧୀରେ।
ଦେଖ ସେ ଧୀରେ।
ଧୀରେ ଧୀରେ ବୁଝି। ହଁ, ଟାଣ୍ଟାଣା ଟାଣ୍ଟାଣା, ଦେଖିପାରୁଥିବେ ମୋବାଇଲ। ତ ମୋବାଇଲ ପ୍ରଥମେ ଆଗ ତା ଆଗରୁ ଦେଖିବେ କଣ କଣ ତା ଦେହରେ ମିଳିଛି। ହଁ, ଜାଣିଥିବେ, ଦାମିକା ମୋବାଇଲ ଚାର୍ଜର ମାର୍ଜର କିଛି ମିଳିନାହିଁ। ତ ଗୋଟେ ଖାଲି କଭର ମିଳିଛି, ଆଉ ତା ଭିତରେ କଣ କଣ ଅଛି ଆପଣଙ୍କୁ କହିବି।
ଚାର୍ଜର ମିଳେନି? ଆଉ ଏତେ ପଇସା ଦେଇକି ଆଣିଛ କଣ ପାଇଁ?
ଦେଖ, କାଗଜ ପତ୍ର, ଯାହାକି କିଛି ଦରକାର ନାହିଁ ଆମର। ଏଟା ହଉଛି ଲଭ୍ ଲେଟର, ଯାହାକି ଆମର କିଛି ଦରକାର ନାହିଁ, ଆମେ ସବୁ ଜାଣିଛୁ। ଏଇଟା ହଉଛି ବିଲ୍। ଆଉ
ଦେଖିବା ବିଲଟା ଟିକେ।
ବିଲ୍ଟା ମା ଟିକେ ଦେଖିଦେ।
ବିଲଟା ମୁଁ ବି ଦେଖିନି ତ, ଦେଖଉନାହାନ୍ତି। କୋଉଠି ରଖିଥିଲେ କେଜାଣି, ଖୋଲା ଲାଗୁନି।
ତ ଚାଲନ୍ତୁ, ଏଇଟା ସବୁ ଭର୍ତ୍ତି କରିଦେବା।
ଚାର୍ଜର ମିଳୁନି ଆର। ମାକୁ ଦେଖଉନ, ମା ଜାଣିପାରିବେନି। ମାକୁ ଦେଖ।
ବିଲ୍ କେତେ ଟଙ୍କା ଲେଖା ହେଇଛି?
ତୁ 70-80 ହଜାର ଟଙ୍କା ଦେଇକି ମୋବାଇଲ ଆଣିବୁ?
ମୋବାଇଲ ଚାର୍ଜର।
କେ ସେ ଲେଖା ହେଇଛି ନା? ହେ, ମିଛ କଥା ସବୁ।
70-80 ହଜାର ଟଙ୍କା ଦେଇ ମୋବାଇଲ ଆଣିବୁ?
ନା।
70ଟା କାହିଁ କହୁଛୁ? ଜାଣିପାରିଲିନି।
70-80 ହଜାର ଟଙ୍କା ଯଦି ଗୋଟେ ଅଲଗା ଜିନିଷ ଆସିଥାନ୍ତା, ଗୋଟେ ଲାଭ ହେଇଥାନ୍ତା, ବୁଝିଲା?
ମିଛ। ଏ, ମୁଁ କିଛି ମୁଁ ପଇସା କଥା କହିଛି କି?
ତୋର କିଛି ଲାଭ କିଛି ଅଛି ନା ମୋବାଇଲ?
ଆଉ ଚାଲ, ରୋଜ ପାଟି ବନ୍ଦ, ମୋବାଇଲ ପସନ୍ଦ ଦେଖିବା, ପାଟି ବନ୍ଦ।
70, 80, 90 କେତେ ଟଙ୍କା ନେଇଛି?
ତ ଚାଲନ୍ତୁ, ଆପଣ ମୋବାଇଲ ଦେଖୁଛ, ଏଇଠି ଦେଖି ଜାଣିପାରୁଥିବେ କେଉଁ ମୋବାଇଲ। ତ ଆକ୍ଚୁଆଲି ଏଟା ହେଉଛି ସାମସଙ୍ଗ ମୋବାଇଲ, ଯାହାକି ମୋର ବହୁତ ଦିନ ଆଶା ଥିଲା ଗୋଟେ ଆଣିବି ବୋଲିକି।
ତୁ କି ଆଶା ନ କରୁଛୁ କି ନା ଘନ ପଇତି ନା କଷି କଇଁଆକୁ ମନ ହେଇଛି।
ଇ ଖାଲି ଯେଟା ଖାଲି କଥା କହି ଦଉନାହିଁ। ଆଉ ଆପଣ ମୋବାଇଲଟା ପ୍ରଥମେ ଦେଖିଦଉ, ଭଲ ଟିକେ ଦେଖି ନିଅନ୍ତୁ ମୋବାଇଲଟା।
ଡେଲି ସକାଳୁ ଉଠି ଚାଟିବ ମୋବାଇଲ କି ପେଟ ଭର୍ତ୍ତି ହେଇଯିବ।
ଆଉ ଆଇଫୋନ ଧରା ହଉନି।
ନା ବାପ, ଅଜା ଫୋନ ପାଇଲା, ଆଉ କାଇଁ ଆଇଫୋନ ଦେଖିବ?
ଆଉ ଦେଖ, ଅନ୍ କରିଲା ପରେ ବିଶ୍ୱାସ କରେନି, ମୋର ଆଇଫୋନ 14 ପ୍ରୋ ମ୍ୟାକ୍ସ ଅଛି, ତାଠୁ ଏଟା ମାନେ ଏଟା ଆହୁରି ବଡ।
ଏଇଟା ଲକ୍ଷ୍ମୀ ଧରିଛନ୍ତି ପରା। ଏଇଟା ଲକ୍ଷ୍ମୀ ମୋବାଇଲ ସବୁ ଏପଟକୁ ପଳେଇ ଆସିଛି।
ଲକ୍ଷ୍ମୀ ମୋବାଇଲ।
ସେଟା ବି ମତେ ମୋବାଇଲ।
ମୋ ମୋବାଇଲ ଦେଇଛ ନା, ଆକ୍ଚୁଆଲି ଏଟା ମୋ ମୋବାଇଲ। ତ ଏଟା ଆଉ ଗୋଟେ ଆଣିଲି, କାହିଁକି ନା ଗୋଟେ ମୋବାଇଲ ଭିଡ଼ିଓ ଗୋଟେ କରତେ ଅସୁବିଧା ହେଲା, ତ ସେଥିପାଇଁ ଆଉ ଗୋଟେ ମୋବାଇଲ ଆସିଲା।
ତୁ କେତେ କଣ ଧର ନା ବୋଉ ଶୋଇଥିଲା ଶାଶୁ କତର।
ଆଉ ତୁ ଫଟୋ ଗୋଟେ ଉଠେଇ ଦେଖିଦେ।
ଫଟୋ ଉଠା।
ଫାଷ୍ଟ ଫଟୋ ତମର ଉଠେଇ ଦିଅ।
ଫଟୋ।
ଫଟୋ ଉଠିଲେ କିସ?
ଦେଖ ଦେଖ।
ପେଟ ଭର୍ତ୍ତି ହେଇଛି ନା?
ଆରେ ହସ ଟିକେ, ହସ।
ହଁ ହଁ ହସ ହସ।
ମୋର ହସିବା ଦରକାର ନାହିଁ, ମୁଁ ସେଇଟା ଠିକ।
ଆରେ ହସୁନ।
ହସିବା ଦରକାର ନାହିଁ।
ଫଟୋ ଟିକେ ହସ ଟିକେ।
ତୁ ରହ, ଯାବେ କାମ ଧନ୍ଦା କିଛି ଅଛି ନା ତୋର?
ନା, ଆଉ ମା ଫଟୋ ଦେଖ, କେତେ ଦେଖ, ତା ମୁହଁ ଦେଖ।
ହେଇ ମା ତ ଏତେ ସୁନ୍ଦର ନା।
ଓ କି ହସ!
ମତେ ଏତେ ଏଇଟା ଛାଡିଆ ଆମ ମୋବାଇଲ ଫାଷ୍ଟ ଫଟୋ। ମାଙ୍କର ଯାହାକି ପୁରା ବହୁତ ସୁନ୍ଦର।
ତ ଆକ୍ଚୁଆଲି ମୋବାଇଲ ଫାଷ୍ଟ ଫଟୋ ହଉଛି ମୋ ମା।
ବହୁତ ସୁନ୍ଦର।
ଦିନେ ଦୁଃଖ ଚାଲିଗଲା।
କିନ୍ତୁ ତା ମୁହଁଟା କେମିତି ହେଇଛି ନା, ଭଲ ହେଇନି, ଶୁକୁଟା ମୁହଁ ତ ହସି ଫଟୋ ଉଠା।
ହସୁଛନ୍ତି ପୁରା, ଏଇଟା ସବୁଠୁ ସୁନ୍ଦର, ଜାଣିପାରିଲ ତ।
ଆଉ ଆକ୍ଚୁଆଲି ମଡେଲ ଆପଣ କହିଦଉଛି, ସାମସଙ୍ଗ S24 ultra, ଯାହାକି ମୋର ଭାରି ପସନ୍ଦ ଥିଲା ଆର ବର୍ଷ।
ଦାମଟା ବି କହିଦେ।
ଦାମଟା
ସେଟା କହିବୁନି।
ତ ଯୋଉମାନେ ଜାଣିଛନ୍ତି ସେ ଠିକ ଜାଣିଥିବେ। ଆକ୍ଚୁଆଲି ସତ କଥା ଯେଟା କହୁଛି, ଚାର୍ଜର ସହିତ 85 ପଡ଼ିଗଲା, 85,000 ଟଙ୍କା ପଡୁଛି।
80-90 ହଜାର କହିନି, ଖରାପ ବିଷୟ କହିନି। ଆଉ ଲକ୍ଷ ଟଙ୍କା ଦେଇ ଗୋଟେ ଜାଗା କିଣିଦେଲି।
ଗୋଟେ ଜାଗା କିଣିବା।
ଜାଗା କିଣିଥିଲେ ଗୋଟେ ଲଗା। ଏଇ ମୋବାଇଲ କୁକୁର ଦାଣ୍ଡରେ ମୋବାଇଲ ମୋବାଇଲ କରିକି
ତୁ ପଳା, ତୁ ପଳା, ତୁ ଯା, ତୁ ଯା, ତୁ ଯା। ମୋ ରାଣ।
ଖାଲି ମୋବାଇଲ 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 ମୋବାଇଲ।
ଆକୁ ଗୋଟେ କଥା କହିବନି, ଖାଲି ମୋବାଇଲ ଆଣିବା କତରୁ ମୁଁ ଘରେ ଆସି ପହଞ୍ଚିବା କତରୁ ଖାଲି ମୋ ସହିତ କେଙ୍ଗଟା।
କିସ ପାଇଁ କହ? ଦିଟା ତିନିଟା ମୋବାଇଲ, 2 ଘଣ୍ଟା ମୋବାଇଲ।
ଏ ସୁନ୍ଦର।
ମୋବାଇଲ ସେ ସୁନ୍ଦର କିସ ଅଛି ବେ? ଯେତେ ଯାହା କରେ କୁକୁର ଜୁତା ମାନେ ପାଦ ତଳେ, ମୋବାଇଲ ମାନେ ପକେଟ ତଳେ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଅନବକ୍ସିଂ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆ କଥା
ସେ ପକେଟରେ ଗଳେଇକି ରଖିବ, ଆଉ ସେ ଲୋକ ଦେଖିବେନି ମୋବାଇଲ।